ନମସ୍କାର। ଉତ୍କଳ ଜାଗ୍ରତ ବାର୍ତ୍ତାକୁ ମୁଁ ସ୍ୱାଗତ କରୁଛି, ମଧୁସୂଦନ। ଦର୍ଶକ ବନ୍ଧୁ, ନିକଟରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉତ୍କଳ ଜାଗ୍ରତ ବାର୍ତ୍ତାକୁ ଅନୁମତି ପ୍ରଦାନ କରିଛନ୍ତି। ସାପ୍ତାହିକ ଖବରକାଗଜ ମଧ୍ୟ ପ୍ରକାଶ ପାଇଛି। ତେଣୁ ଆପଣମାନଙ୍କର ସହଯୋଗ ଆଉ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଦେଇ ଆମେ ଆଗେଇ ଚାଲିଛୁ ଆଉ ଆପଣଙ୍କ ଆଶୀର୍ବାଦ ରହିଲେ ଆମେ ଆହୁରି ଆଗକୁ ଯିବୁ। ଏହା ସହିତ ଆପଣଙ୍କୁ ଅନୁରୋଧ କରୁଛୁ, ଉତ୍କଳ ଜାଗ୍ରତ ବାର୍ତ୍ତା ଖବରକାଗଜ ସହିତ ଆମ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣ ଦେଖନ୍ତୁ ଏବଂ ଆମକୁ ଆଶୀର୍ବାଦ ଦିଅନ୍ତୁ ବା ଆପଣ ଲାଇକ୍, ସବସ୍କ୍ରାଇବ୍ କରି ଆମକୁ ଆଗେଇ ଯିବା ପାଇଁ କମେଣ୍ଟ କରନ୍ତୁ। ଆଜି ଏଡିଟୋରିଆଲ ଆରମ୍ଭ କରୁଛୁ। ବର୍ତ୍ତମାନ 2 ବର୍ଷ ହୋଇଗଲା, ଓଡ଼ିଶାର ନିର୍ବାଚନ ସରିଯାଇଛି। ଏହା ଭିତରେ 2 ବର୍ଷ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ଲୋକ ଜାଣିପାରୁନାହାନ୍ତି ଯେ ବର୍ତ୍ତମାନ ଯେ ନିର୍ବାଚନ ହୋଇ ନୂତନ ସରକାର ଆସିଛନ୍ତି ଆଉ ବିରୋଧୀ ମଧ୍ୟ ରହିଛନ୍ତି। ବିରୋଧୀ ଯିଏ 24 ବର୍ଷ ଶାସନ କରି ବିଜେଡି ରହିଥିଲା, ତାଙ୍କର ତ ଦଳର ଅବସ୍ଥା କଣ ଆପଣମାନେ ଅନୁଭବ କରୁଥିବେ। ଯଦି 24 ବର୍ଷ ଶାସନ କରିସାରିବା ପରେ ମୁଖ୍ୟ ବିରୋଧୀ ହିସାବରେ ଆପଣ ବିଧାନସଭାରେ ରହିଲେ, 2 ବର୍ଷ ଭିତରେ କଣ କରିଛନ୍ତି? କାରଣ ତାଙ୍କର ନିଜର ବର୍ତ୍ତମାନ ଜଣା ଦେଖାଯାଉଛି, ଆସ୍ତେ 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 ତାଙ୍କର ଦିଲ୍ଲୀର ଲୋକସଭାରେ ବର୍ତ୍ତମାନ ଗୋଟିଏ ପଦ ମିଳିଲା ନାହିଁ ବା ଗୋଟିଏ ସଦସ୍ୟ ନାହାନ୍ତି। ଓଡ଼ିଶାର ସମସ୍ୟା ବିଷୟରେ ଆଲୋଚନା କରିବା ପାଇଁ ଦିଲ୍ଲୀରେ ଲୋକସଭାରେ ଗୋଟିଏ ସଦସ୍ୟ ବର୍ତ୍ତମାନ ପାଇଲେ ନାହିଁ। ତାପରେ ରାଜ୍ୟସଭାରେ ମଧ୍ୟ ଯାହା ଥିଲେ ସଦସ୍ୟ ଆସ୍ତେ ଆସ୍ତେ କମି କମି ଗଲେଣି। କାରଣ ଏଇ 2-4 ଦିନ ତଳେ ଦେଖିବେ, ଯିଏ ଦଳର ଜଣେ ବରିଷ୍ଠ ନେତା ବା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଯେଉଁଭଳି ଇସ୍ତଫା ଦେଲେ, ପୂର୍ବରୁ ତ ଇସ୍ତଫା ଦେଇଛନ୍ତି ବହୁ, ସୁଜିତ କୁମାର ଠାରୁ ଆରମ୍ଭ କରିକି, ଅମର ପଟ୍ଟନାୟକ ଆରମ୍ଭ କରିକି, ମହନ୍ତ ମ୍ୟାଡମ ଠାରୁ ଆରମ୍ଭ କରିକି ବହୁତ ରାଜ୍ୟସଭା ସାଂସଦ ଇସ୍ତଫା ଦେଲେ। ଆଉ ବହୁ ବିଜେଡିରୁ ସରପଞ୍ଚ ଠାରୁ ଆରମ୍ଭ କରିକି, ଅଧ୍ୟକ୍ଷ ଠାରୁ ଆରମ୍ଭ କରି ବା ଅଧ୍ୟକ୍ଷ ଠାରୁ ଆରମ୍ଭ କରି ବର୍ତ୍ତମାନ ଦଳର ଛାଡ଼ିବା ପାଇଁ ବସିଛନ୍ତି ବା ଛାଡୁଛନ୍ତି। କିନ୍ତୁ ହଇଚଇ ସୃଷ୍ଟି କରିଛି ଦେବାଶିଷ ସାମନ୍ତରାୟ, ଯିଏ ବିରୋଧୀ ଦଳର ବା ବିଜେଡି ଦଳର ପ୍ରତିଷ୍ଠାତା ସଭ୍ୟ ଥିଲେ, ଯିଏ ନବୀନ ପଟ୍ଟନାୟକ, ଯେଉଁମାନେ କହୁଛନ୍ତି, ବଡ ବଡ ନେତା ବି ନେତ୍ରୀମାନେ କହୁଛନ୍ତି ଯେ ବିଜେଡିର ସର୍ବେ ସର୍ବା ହଉଛନ୍ତି ନବୀନ ପଟ୍ଟନାୟକ, ଯିଏ ନବୀନ ପଟ୍ଟନାୟକଙ୍କର ପାଖ ଲୋକ ଥିଲେ, ସେ ଆଜି କଣ ପାଇଁ ଦଳ ଛାଡୁଛନ୍ତି? ସେଇ ଯୋଉମାନେ ଆଜି ଦଳ ଛାଡିଲା ପରେ, ଦେବାଶିଷ ସାମନ୍ତରାୟ ଦଳ ଛାଡିଲା ପରେ ତାଙ୍କୁ କମେଣ୍ଟ କରୁଛନ୍ତି ବା କହୁଛନ୍ତି, ସେଇମାନେ ଚିନ୍ତା କରିବା ଉଚିତ। ଆଜି ଦେବାଶିଷ ସାମନ୍ତରାୟ ଭଳିଆ ଜଣେ ସଦସ୍ୟ, ପ୍ରତିଷ୍ଠାତା ସଦସ୍ୟ, ଯଦି ସିଏ ଦଳ ଛାଡୁଛନ୍ତି, ଯୋଉମାନେ ଆଜି କମେଣ୍ଟ କରୁଛନ୍ତି ତାଙ୍କୁ, ଆମେ କାହା ସପକ୍ଷରେ କହୁନାହୁଁ, ଆଗ ଦଳକୁ ଚିନ୍ତା କର। ଯୋଉମାନେ ତାଙ୍କୁ ଆଜି କମେଣ୍ଟ କରୁଛନ୍ତି, କାଲି ବା ଭବିଷ୍ୟତରେ ଆପଣଙ୍କର ସ୍ଥିତି କଣ ହବ ଚିନ୍ତା କରୁଛନ୍ତି ତ? କାରଣ ଯୋଉମାନେ ଆଜି ଛାଡିଛନ୍ତି, ସେମାନେ ବିଜେଡିର ଗେହ୍ଲା ପୁଅ ଥିଲେ। ସେମାନେ ବିଜେଡି ପାଇଁ ଯେକୌଣସି ବର୍ତ୍ତମାନ ଚାଲିଛନ୍ତି, ବର୍ତ୍ତମାନ ସଦସ୍ୟ ଇସ୍ତଫା ଦେଇଛନ୍ତି, କାହା ନାଁ ନେବା ପାଇଁ ଆମେ କହୁନାହୁଁ। କୋଉ କୋଉ ଲୋକ ଗଲେ ବର୍ତ୍ତମାନ, ପ୍ରଭାତ ବିଶ୍ୱାଳ ଠାରୁ ଆରମ୍ଭ କରି, ପ୍ରଭାତ ତ୍ରିପାଠୀ ଆରମ୍ଭ କରି, ଦେବାଶିଷ ସାମନ୍ତ ଆରମ୍ଭ କରି, ଆହୁରି ପ୍ରତିଷ୍ଠାନ ସଭ୍ୟ ସବୁ ଅଛନ୍ତି, ଯାହାକୁ ଆଣିଥିଲେ ବର୍ତ୍ତମାନ ରାଜ୍ୟ ଶାସକ ଅମର ପଟ୍ଟନାୟକ ଠାରୁ ସୁଜିତ କୁମାର, କେଉଁମାନଙ୍କ କଥା କହିବା? ଯୋଉମାନେ ଦଳର ଗେହ୍ଲା ପୁଅ ଥିଲେ, ଆଜି ଦଳକୁ ତ୍ୟାଗ କରିଛନ୍ତି। ନିକଟରେ 4 ଦିନ ତଳେ ଦେବାଶିଷ ସାମନ୍ତରାୟ ଭଳି ଜଣେ ଦକ୍ଷ ନେତା ବିଜେଡିର, ସିଏ ମଧ୍ୟ ଆଗ ଦଳକୁ ସଜାଡ଼ିବା ଉଚିତ। କଣ ପାଇଁ ଗଲେ? ଯେଉଁମାନେ ତାଙ୍କୁ ଆଜି କମେଣ୍ଟ କରୁଛନ୍ତି, ସେମାନେ କାଲି ଆଉ ନଯିବେ ବୋଲି ମାନେ କିଛି ନାହିଁ।
ଆଜ୍ଞା, ବିଗତ ଦିନରେ ଶ୍ରୀମୟୀ ମିଶ୍ରଙ୍କୁ ଭୁବନେଶ୍ୱର ସାଂସଦ ପ୍ରାର୍ଥିନୀ ହିସାବରେ ତାଙ୍କୁ ପ୍ରୋଜେକ୍ଟ କରାଯାଇଥିଲା। ତାଙ୍କର ଅବସ୍ଥା କଣ ହେଲା? ବର୍ତ୍ତମାନ ବି ଯୋଉମାନେ କମେଣ୍ଟ କରୁଛନ୍ତି ବା ତାଙ୍କ ମନ୍ତବ୍ୟ ପ୍ରଦାନ କରୁଛନ୍ତି ଇସ୍ତଫା ପରେ, ଆମେ କାହାର ନାମ ନେଉନାହୁଁ, ସେମାନେ ଚିନ୍ତା କରିବା ଦରକାର, ତାଙ୍କର ମଧ୍ୟ ଭବିଷ୍ୟତ ବିଜେଡିରେ ଅଛି ନା ନାହିଁ, ସେ ନିଜେ ଚିନ୍ତା କରିବା ଦରକାର। କାରଣ ଦେବାଶିଷ ସାମନ୍ତରାୟ ଭଳି ଲୋକ ବା ଦେବାଶିଷ ସାମନ୍ତରାୟ ଭଳି ଜଣେ ନେତା, ଅମର ପଟ୍ଟନାୟକ ଭଳି ଜଣେ ନେତା, ଯେଉଁମାନେ ରାଜ୍ୟସଭା ସଦସ୍ୟକୁ ଯାଇଥିଲେ, ବର୍ତ୍ତମାନ ସିଏ ଦଳରୁ ବିଦା ହେଲେ ବା ଦଳରୁ ତ୍ୟାଗ କଲେ ନିଜେ। କଣ ପାଇଁ? ବିଜେଡି ଦଳର ଯୋଉମାନେ ଭାବୁଛନ୍ତି ବା ଗଠନ କରୁଛନ୍ତି, ସଂଗଠିତ କରିବା ପାଇଁ ସଂଗଠନରେ ରହିଛନ୍ତି, ସେମାନେ ପ୍ରଥମେ ଚିନ୍ତା କରିବା ଉଚିତ, ଆଗ ବସିକି ଭାବିବା ଉଚିତ ମନ୍ତବ୍ୟ ଦେବା ପୂର୍ବରୁ, ପ୍ରକୃତରେ ଦଳ କଣ ଅବସ୍ଥା। ବର୍ତ୍ତମାନ ଦଳର ଅବସ୍ଥା ଆଉ କିଛି ନାହିଁ କହିଲେ ଚଳେ। ସେଇ ଦଳକୁ ଧରି ଯଦି ତମେ ବିରୋଧୀ ଦଳ ରହିଛନ୍ତି, ସେ ବିରୋଧୀର ବର୍ତ୍ତମାନ 2 ବର୍ଷ ଶାସନ, ବର୍ତ୍ତମାନ 24 ବର୍ଷ ଶାସନ ପରେ 2 ବର୍ଷର ଅନ୍ୟ ଦଳ ଯେତେବେଳେ ଶାସନ କରୁଛନ୍ତି, ବିରୋଧୀ ହିସାବରେ ଆପଣମାନେ କଣ କରୁଛନ୍ତି, ଆପଣ ନିଜେ ଚିନ୍ତା କରିବା ଉଚିତ। ବା ଯେଉଁମାନେ ବା ନିର୍ବାଚିତ ହୋଇଛନ୍ତି ବା ଯେଉଁମାନେ ବି ନେତା ନେତ୍ରୀ ଅଛନ୍ତି, ବରିଷ୍ଠ ଠାରୁ କନିଷ୍ଠ ପର୍ଯ୍ୟନ୍ତ ବିରୋଧୀର କାର୍ଯ୍ୟ କରିବା ଉଚିତ ଯେ ବିରୋଧୀର କାର୍ଯ୍ୟ ହେଉଛି ନା ନାହିଁ, ଏହା ଜାଣିବା ଦରକାର। ଏହା ସହିତ ଦଳକୁ କିପରି ସଂଗଠନ କରାଯିବ ବା ସଂଗଠିତ କରି ରଖାଯିବ। ଶୁଣନ୍ତୁ, ପାଞ୍ଚଟା ଆଙ୍ଗୁଠିରୁ ଯଦି ଗୋଟିଏ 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 ଯିବ, ତାର ସବୁ ଦୁର୍ବଳ ହେଇଯିବ। ଆମେ ଦେଖି, ଆମେ ପଢିଛେ, ପାଠ ପଢିଛେ, ଯଦି 10 ପାଞ୍ଚଟା କାଠି ଏକାଠି ହୁଏ ତାର ଟାଣ, ଆଉ ଗୋଟିଏ ଗୋଟିଏ ଖସିଗଲା ପରେ ଦଳର ଟାଣ। ଯେ ସେଇ ପୂର୍ବ କଥା, ଦଳ ସୁଦୃଢ ଅଛି। କଣ ସୁଦୃଢ ଅଛି? 24 ବର୍ଷ ଶାସନ କରିସାରିଲା ପରେ ବର୍ତ୍ତମାନ ଯୋଉମାନେ ପ୍ରତିଷ୍ଠାତା ସଭ୍ୟ ହିସାବରେ ଗଣତି ହେଉଥିଲେ, ବର୍ତ୍ତମାନ ଦେବାଶିଷ ଗୋଟେ କମେଣ୍ଟ କଲେ, ନବୀନ ପଟ୍ଟନାୟକଙ୍କୁ ଦେଖା କରିପାରୁନାହାନ୍ତି ବର୍ଷେ ହେଲା। ଜଣେ ଦଳର ନେତା ହେବେ, ଜଣେ ଦଳର ବାପା ବା ଦଳର ଜଣେ ସୁପ୍ରିମ, ଯଦି ଗୋଟେ ପିଲା ତାର ଦୁଃଖ ଜଣେଇବା ପାଇଁ ନିଜର ମୁରବୀକି ଦେଖା କରିପାରୁନାହାନ୍ତି, ତାହେଲେ ସେ ଦଳ କଣ ଅଛି ଆପଣମାନେ ଜାଣୁଥିବେ। ଖାଲି ମିଛରେ ଡେଣ୍ଡି ବି ପିଟୁଛନ୍ତି। ମିଛରେ ଯୋଉମାନେ ମନ୍ତବ୍ୟ ପ୍ରଦାନ କରୁଛନ୍ତି, ସେମାନେ ଆଗ ଚିନ୍ତା କରିବା ଦରକାର। ଯୋଉ ଦେବାଶିଷ ସାମନ୍ତରାୟ କହିଲେ ଯେ ବର୍ଷେ ହେଲା ଦେଖା, ଆପଣମାନେ ଦେଖା କରିଛନ୍ତି କି ଜଣେ ମୁରବୀ କି ଯେ ଯିଏ ଯାହାକୁ ସର୍ବେ ସର୍ବା ବୋଲି କହୁଛନ୍ତି? ଯଦି ଦେବାଶିଷ ସାମନ୍ତ ଭଳିଆ ଜଣେ ଲୋକ, ଯିଏ ପାଖ ଲୋକ ନବୀନ ପଟ୍ଟନାୟକଙ୍କର ଗେହ୍ଲା ପୁଅ, ସିଏ ଦେଖା କରିପାରୁନାହାନ୍ତି, ତାହେଲେ ଦଳର ସ୍ଥିତି କଣ ରହିବ? ତେଣୁ ସେ ଦଳର ସଂଗଠନ ଉପରେ ବିଚାର କରାଯାଉ ବା ଦଳକୁ କେମିତି ସଂଗଠିତ ରଖାଯିବ। ବର୍ତ୍ତମାନ ପ୍ରତ୍ୟେକ ଦିନ ବିଜେଡି ଗଲାଣି, ସେ ଅମୁକ ଛାଡି ସାରିଲାଣି। ଏତେ ବଡ ଦଳ, 25 ବର୍ଷ, 24 25 ବର୍ଷ ଶାସନ ଦଳ, ଏଇଭଳି ଯଦି ହବ, ଅବସ୍ଥା କଣ ହେବ? ଦେବାଶିଷ ସାମନ୍ତରାୟ ଯେତେବେଳେ ଛାଡିଲେ, ଅନ୍ୟମାନେ ଚିନ୍ତା କରିବା କଥା, ତାଙ୍କର ଭବିଷ୍ୟତ କଣ ହବ ବା ଦଳର ଭବିଷ୍ୟତ କଣ ହବ। ଯଦି ଏଇଭଳି ରହେ, ଦଳର ଭବିଷ୍ୟତ କଣ ଆପଣମାନେ ବିଚାର କରିବେ। ଏହା ସହିତ ଦଳକୁ କିଭଳି ସଂଗଠିତ କରିବା ପାଇଁ ପଡିବ, ବିଭିନ୍ନ ମନ୍ତବ୍ୟ, କଟୁ ମନ୍ତବ୍ୟ ଦବାର ଆବଶ୍ୟକତା ନାହିଁ। ଦଳକୁ ସଂଗଠିତ କରି ଲଢେଇ କରି ଯୋଦ୍ଧା ହିସାବରେ, ବିରୋଧୀ ଦଳ ହିସାବରେ, ଜଣେ ରାଜନୈତିକ ଦଳ ଯିଏ ନୂଆ ଶାସନ କରୁଛନ୍ତି 2 ବର୍ଷ ହେଲା, ବିରୋଧୀର ଚାପ ତାଙ୍କ ଉପରେ ପଡୁ, ରାଜ୍ୟରେ ସୁଶାସନ ହଉ। ଯଦି ବିରୋଧୀ ନଥିବେ, ଶାସନ ହୋଇପାରିବ ନାହିଁ ଭଲ ଭାବରେ। ଯଦି ବିରୋଧୀ ସୂଚେଇ ନଦେବେ, କାମ ହେଇପାରିବ ନାହିଁ। ବିରୋଧୀର କାର୍ଯ୍ୟ ତୁଲେଇବା ଉଚିତ, ଆଉ ତା ସହିତ ଦଳକୁ ସଂଗଠିତ ରଖି ଦଳକୁ ପୂର୍ବ ଭଳି ଯୋଉ 25 ବର୍ଷର ଶାସନ ଯେଉଁଭଳି କରାହେଇଥିଲା, ସେଇଭଳି ଶାସନ କରିବା ପାଇଁ ବ୍ୟବସ୍ଥା କରିବା ଉଚିତ। କିନ୍ତୁ ଏବେ ଜଣା ପଡୁଛି ଦଳ ବର୍ତ୍ତମାନ ଅନ୍ୟ ରାଜ୍ୟ ପଟକୁ ଟିକେ ମୁହାଁମୁହିଁ ହେଇଛି, ଶୁଣିବା ପାଇଁ ମିଳୁଛି। ଏହା କେତେ ଦୂର ସତ? ନିଜର ରାଜ୍ୟରେ ଆଗ ସଂଗଠନ କରି ଯୋଉ 25 ବର୍ଷ ଶାସନ ହୋଇଥିଲା, ପୂର୍ବର ଯେଉଁଭଳି ଥିଲେ, ବର୍ତ୍ତମାନ ଯେଉଁଭଳି ପ୍ରତି ହୃଦୟରେ ଯିଏ ଜନମାନସରେ ନବୀନ ପଟ୍ଟନାୟକ ଥିଲେ, ସେଇ ବିରୋଧୀର ଭୂମିକା ଶାସକ ବିରୋଧୀ ସବୁ ସମାନ। ଯଦି ବିରୋଧୀର ଯାହା କର୍ତ୍ତବ୍ୟ କରିବା ଉଚିତ ବା ଶାସକକୁ କଣ କରିବା ଉଚିତ, ଶାସକକୁ କିଭଳି ଚାପ ଦେବା ଉଚିତ, କାମ କେବଳ ଲୋକମାନଙ୍କ କରାଯିବ, ନିର୍ବାଚିତ ଆମକୁ କରିଛନ୍ତି ବା ଯୋଉ ନିର୍ବାଚନ ମଣ୍ଡଳୀ ଆସି ସେ ନିର୍ବାଚନର ଉନ୍ନତି ପାଇଁ ନିର୍ବାଚିତ ସର୍ବ ସଦସ୍ୟମାନେ ଏହା କରିବା ଉଚିତ ଏବଂ ଦଳର ସଂଗଠନ ଯେଉଁଭଳି ଦୁର୍ବଳ ହେଇଯାଉଛି, ତାକୁ କିଭଳି କରାଯିବ, ସେଥିପାଇଁ ପଦକ୍ଷେପ ନେଇ ଭବିଷ୍ୟତର କାର୍ଯ୍ୟପନ୍ଥା ଗ୍ରହଣ କରିବା ଉଚିତ। ରହୁଛି, ନମସ୍କାର।